ଅପରାଧ ଆଟ୍ ଗନ୍ ପଏଣ୍ଟ। ବ୍ରାଉନ୍ ସୁଗାରରୁ ବାଲିଘାଟ ଦାଦାବଟି, ଡକାୟତିରୁ ଏକ୍ସଟ୍ରକ୍ସନ୍, ସବୁ ଅପରାଧ ହେଉଥିଲା ଏଇ ଗନ୍ ପଏଣ୍ଟରେ। ଏବଂ ଏଇ ରାକେଟ୍ର ଦୁଇ ଜଣଙ୍କୁ ପୋଲିସ ଧରିବା ପରେ ଏବେ ଖୋଲତାଡ଼ ହେଉଛି ଏମାନଙ୍କର ଗ୍ୟାଙ୍ଗ କେତେ ଦୂର ଲମ୍ବିଛି, ନେଟୱାର୍କ କେତେ ଦୂର ବିସ୍ତାର କରୁଛି। ଦେଖିବାର କଥା ହେଉଛି ଏଇ ଗ୍ୟାଙ୍ଗର ସଦସ୍ୟଙ୍କୁ ଆଗକୁ ପୋଲିସ ଧରିପାରୁଛି ନା ଏ ନେଟୱାର୍କକୁ କାଢ଼ିବାରେ ପୋଲିସ ସଫଳ ହେଉଛି। କଟକ ପରେ ଭୁବନେଶ୍ୱରରୁ ମିଳିଲା ଚୋରା ବନ୍ଧୁକ। 5ଟା ଓଡ଼ିଶା ଭିତରେ ତିଆରି ହୋଇଥିଲା ବେଳେ 2ଟା କୋଉଠୁ ଆସିଛି ଜଣାପଡ଼ୁନି। ଦେଖିବାର କଥା ହେଉଛି ଏମାନଙ୍କୁ ରିମାଣ୍ଡରେ ଆଣିଲା ପରେ କ୍ରାଇମବ୍ରାଞ୍ଚ କି ନୂଆ ତଥ୍ୟ ସାମ୍ନାକୁ କାଢୁଛି। କ'ଣ ପିପିଲି ବାଇ ଇଲେକ୍ସନ ପାଇଁ ପୂର୍ବରୁ ଏସବୁ ବନ୍ଧୁକ ମିଳିବା ଗୋଟେ ବଡ଼ ଅପରାଧିକ ଯୋଜନାର କିଛି ଇଙ୍ଗିତ ଦେଉଛି କି, ଅବା ଏମାନେ କୌଣସି ଏକ ବଡ଼ ଗ୍ୟାଙ୍ଗ ପାଇଁ ଏସବୁ ବନ୍ଧୁକ ପ୍ରୋକ୍ୟୁର କରୁଥିଲେ କି, ଅବା ନିଜେ ଅପରାଧ ପାଇଁ ଏସବୁ ବନ୍ଧୁକକୁ ବ୍ୟବହାର କରିଥାନ୍ତେ? ଏସବୁର ଖୁଲାସା ହେବ ଖୋଲତାଡ଼ ପରେ। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।